ଯାଅ ବାବୁ ଶୀଘ୍ର ବନକୁ, କର ସ୍ୱାମୀଙ୍କୁ ରକ୍ଷା। ତୋ ବିନୁ କେ ଆଉ ଅଛି ରେ ବନେ ହୋଇବ ସଖା। ଲକ୍ଷ୍ମଣ କହନ୍ତି ମାତ ଗୋ ତୁମେ ହେଲ କି ବାଇ, କ୍ଷତ୍ରିକୁଳେ ଶ୍ରେଷ୍ଠ ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତେ କେ ହେବ ଜାତ, ହେବ ନାହିଁ ନର ଦେବତା ବା ଗନ୍ଧର୍ବ ଦତ୍ତ। ସର୍ବଶୁଭେ ଫେରି ଆସିବେ ମୃଗ ମାରି ମୋ ଭ୍ରାତା। କହୁଅଛି ମୁଁ ନ କର ଗୋ ସେଥିପାଇଁକି ଚିନ୍ତା। ଏହା ଶୁଣି ସୀତା ବିମନା ହୋଇ କହନ୍ତି ବାଣୀ, ଏଡ଼େ କପଟିଆ ଅଟୁ ତୁ ମୁଁ ତ ନଥିଲି ଜାଣି। ଭାଇକି ମରାଇ ମୋତେ ତୁ ଭାର୍ଯ୍ୟା କରିବୁ ବୋଲି, ମନେ ଭାବିଅଛୁ ପାପିଷ୍ଠ ଏବେ ମୁହିଁ ଜାଣିଲି। କିଅବା ତୁ ମୋତେ ନେଇଣ ଦେବୁ ଭରତ ପାଶେ, ସେ ମୋତେ ଭାରିଯା କରିବ ତାର ମନ ହରଷେ। ଜଣାଗଲା ସ୍ନେହ ତୋହରି ଆରେ ବୀର ଲକ୍ଷ୍ମଣ, ଆସିଥିଲୁ ବନେ ଗୋଡ଼ାଇ ନେବାକୁ ଆମ୍ଭ ପ୍ରାଣ। ଯାହା ଭାବିଅଛୁ ପାପିଷ୍ଠ ମନୁ ଦିଅ ପାସୋରି, ରାମ ବିନା ଅନ୍ୟ ପତି କେ ଜଣେ ନାହିଁ ମୋହରି। କାନ୍ଦି କାନ୍ଦି ବୀର ଲକ୍ଷ୍ମଣ କହୁ ଅଛନ୍ତି ବାଣୀ, କେଡ଼େ ପାପ କଥା ମୁଖରେ ଧରୁଅଛ ଜନନୀ। ତୁମେ ମୋର ମାତ ମୁଁ ତୁମ୍ଭ ଅଟେ ଅଯୋଧ୍ୟା ପୁଅ, ଦିନ ରାତି ପାଦେ ଖଟୁଛି ତେଣୁ ଭୃତ୍ୟ ପରାୟ। ଭାଇଙ୍କ ଆଦେଶେ ମଢ଼ିଆ ଦ୍ୱାର ଜଗିଛି ମୁହିଁ, ଏକାକିନୀ କେନେ ରହିବ ଯିବି ବନକୁ ଧାଇଁ। ଏ ବନେ ଅନେକ ଅସୁର କରି ଅଛନ୍ତି ବାସ, ଏକା ଛାଡ଼ିବାକୁ ତୁମ୍ଭଙ୍କୁ ବଳୁ ନାହିଁ ସାହସ। ଲକ୍ଷ୍ମଣ କଥାକୁ ନ ବୁଝି।